ଆଉ ମାତ୍ର କେଇଟା ଦିନ, ଅଯୋଧ୍ୟାକୁ ଫେରିବେ ରାମଲାଲା। କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ହେବ ପୂରା। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ରାମ ମନ୍ଦିର ନିର୍ମାଣର ସଂକଳ୍ପ ନେଇ ଦୀର୍ଘ 30 ବର୍ଷ ହେଲା ମୌନବ୍ରତ କରିଥିଲେ ଜଣେ ମହିଳା। ତାଙ୍କ ଇଚ୍ଛା ଥିଲା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପରେ ସେ ନିଜ ବ୍ରତ ଭାଙ୍ଗିବେ। ତେବେ 90 ଦଶକରେ ଯେତେବେଳେ ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ନେଇ ସାରା ଦେଶରେ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ସେତେବେଳେ ଧନବାଦର ବାସିନ୍ଦା ସରସ୍ୱତୀ ଦେବୀ ଏହି ମନ୍ଦିର ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ। ଅଯୋଧ୍ୟାରେ ଏକ ମହାନ ରାମ ମନ୍ଦିର ନିର୍ମାଣ କରିବାର ଇଚ୍ଛା ସହିତ ସରସ୍ୱତୀ ଦେବୀ ମୌନ ବ୍ରତ କରିବା ଆରମ୍ଭ କରିଥିଲେ। ଏବେ ସେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପବିତ୍ର ଦିନରେ ରାମ ସୀତାରାମ ଶବ୍ଦ ସହିତ ନିଜର ବ୍ରତ ଭାଙ୍ଗିବେ। ସରସ୍ୱତୀ ଦେବୀଙ୍କ ନୀରବ ବ୍ରତ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ତେଣୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଯାଇ ଟିମ୍ ତାଙ୍କ ଘରେ ପହଞ୍ଚିଥିଲେ, ତ ସେତେବେଳେ ସେ କେବଳ କରତାଳି ଦେଇ ତାଙ୍କର ଖୁସି ବ୍ୟକ୍ତ କରିଥିଲେ। ଧନବାଦ କର୍ମାନ୍ତର ବାସିନ୍ଦା 85 ବର୍ଷୀୟ ସରସ୍ୱତୀ ଦେବୀ ମୌନବ୍ରତ ସମୟରେ ଚାରି ଧାମ ପରିଦର୍ଶନ କରିଥିଲେ। ସେ ଅଯୋଧ୍ୟା, କାଶୀ, ମଥୁରା, ତିରୁପତି ବାଲାଜୀ, ସୋମନାଥ ମନ୍ଦିର, ବାବା ବୈଦ୍ୟନାଥ ଆଦି ମନ୍ଦିର ପରିଦର୍ଶନ କରିସାରିଛନ୍ତି। ଭଗବାନ ରାମଙ୍କ ପାଦତଳେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସରସ୍ୱତୀ ଦେବୀ ଆଜିକାଲି ଅଧିକାଂଶ ସମୟ ଅଯୋଧ୍ୟାରେ ବିତାଉଛନ୍ତି। ସେ ବହୁତ ଖୁସିରେ ଲେଖିଛନ୍ତି, ମୋ ଜୀବନ ସମାପ୍ତ ହୋଇଛି। ରାମଲାଲା ମୋତେ ପ୍ରଣତି ପାଇଁ ଡାକିଛନ୍ତି। ମୋର ଧ୍ୟାନ ସଫଳ ହେଲା। ଦୀର୍ଘ 30 ବର୍ଷ ପରେ ରାମ ନାମ ସହିତ ମୋର ମୌନ ବ୍ରତ ଭାଙ୍ଗିବ। Bureau report, Mahabharata live.